କ୍ୟାମେରାମ୍ୟାନ୍ ଇଧର ଟିକେ ଫୋକସ୍ କର। ତ ଇଆର ଭିତରେ ଗୋଟେ ଡାଇନୋସର ଅଛି, ତ ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ବର୍ତ୍ତମାନ ଆମର ମିଟୁ ହେଉଛି ତାର ଗାଧୋଇ ଫାଧୋଇ ରେଡ଼ି ହେଇକିନା ଆସିଲା। ତ ହେ ଗାଇସ୍, ତ back to my YouTube channel. ତ ମୁଁ ସନ୍ଦୀପ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଚାଲ ଏଇଠୁ ଆମେ ଆଜି ଷ୍ଟାର୍ଟ କରିବା। ତ ବର୍ତ୍ତମାନର ସମୟ ହୋଇଛି 10ଟା ହେଇଛି। ତ ବର୍ତ୍ତମାନ ଆମେ ହେଉଛି ଗାଧୋଇ ପାଧୋଇ ବାହାରି ଯାଉଛି ଡ୍ୟୁଟି ମୁଁ ଯିବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ତ ବର୍ଷା ସିଜନ୍ ଚାଲିଛି ବୋଲି ଏମିତି ମାନେ ଏମିତି କିଛି ହେଉଛି ପାଗ ଅଛି। ତ ଏପଟେ ଆମର ତାରିଣୀ ହେଉଛି ବସିଛି। ଆଉ ଏପଟେ ହେଉଛି ଦେଖିପାରୁଥିବେ, ଏପଟେ ଆମର ଯେଉଁ ଡମ୍ବଲ୍ସ ଗୁଡ଼ା ଆମର ବହୁତ ଦିନ ଏଇ ଡମ୍ବଲ୍ସ ମାନେ ହେଇଗଲାଣି। ଏଠି ଆମର ପିଲାମାନେ ଟିକେ ସକାଳୁ ଉଠିଲେ ଟିକେ ଜିମ୍ ଫିମ୍ ଟିକେ କରନ୍ତି, ୱାର୍କଆଉଟ୍ ସବୁ କରନ୍ତି ଏମିତି। ଆଉ ଦେଖିପାରୁଥିବେ, ଏବେ ଏଇନା ବର୍ଷା ସିଜନ୍ ଚାଲିଛି ବୋଲି ଏଠି ଆମର ଗୋଟେ ପାଲଟା ମାନେ ଟଙ୍ଗା ହେଇଛି, କାହିଁକିନା ନହେଲେ ବର୍ଷା ଫର୍ଷା ହେଲେ ସବୁ ରୁମ୍ ହେଉଛି ଭିତରକୁ ପୁରା ପାଣି ଫାଣି ମାନେ ପଶିଯାଏ। ସେଥିପାଇଁ ଏ ପାଲଟା ହେଉଛି ମାନେ ଟଙ୍ଗା ହେଇକିନା ଅଛି। ଯଦି ସେ ଉପର ସେ ଛାତଟା ଯଦି ଟିକେ ବାହାରି ନା ହେଉଛି ମାନେ ଥାନ୍ତା, ତାହେଲେ ବର୍ଷା ଫର୍ଷା ହେଲେ କିଛି ପାଣି ଫାଣି ଭିତରକୁ ମାନେ ଯାଇନଥାନ୍ତା। ତାପରେ ସେ ଛାତଟା ଟିକେ କମ୍ ଅଛି, ସେଥିପାଇଁ ପାଣି ଫାଣି ସବୁ ଭିତରୁ ମାନେ ପୁରା ପଳାଉଛି। ଦେଖିପାରୁଥିବେ, ଏପଟେ ଏମିତି ବାହାରେ ଭିତର ପଟା କେତେ ଅନ୍ଧାରିଆ ଏମିତି ଅଛି, ବହୁତ ଅନ୍ଧାରିଆ ଅଛି। ଗାଣ୍ଡୁ ବର୍ତ୍ତମାନ ଉଠିଲା ଆମର। ତ ବର୍ତ୍ତମାନ ରୁମ୍ଟା ବହୁତ ପୁରା ଅନ୍ଧାରିଆ ଅଛି। ଆଉ ଏଇଟା ହେଉଛି ସିମେଣ୍ଟରେ ଏମିତି ମାନେ ଦେଇ ଦିଆହେଇଛି, ନହେଲେ ଏଠି ପାଣି ଫାଣି ପୁରା ଭିତରକୁ ମାନେ ପଶେ, କାହିଁକିନା ଯେତେବେଳେ ପୁରା ଜୋରରେ ହେଉଛି ମାନେ ବର୍ଷା ହୁଏ, ପୁରା ଏ ଛାତ ଭାତ ପୁରା ଇଆଡ଼ୁ ପୁରା ପାଣି ସବୁ ମାଡ଼ି ଆସେ। କାହିଁକିନା ହେରାକରେ ସେ ହେରାକରେ ଅଛି ଗୋଟେ ଯେଉଁ ବାଟ ଅଛି, ସେ ବାଟ କରେ ଭଲରେ ଏଠି ପାଣି ଫାଣି ମାନେ ଯାଏନି ସେ ପାଇପ୍ଟା କରେ। ଦେଖିବା, ପୁରା ଶିଉଳି ଫୁଳି କେମିତି ହେଇଯାଇଛି। ତାରିଣୀ ଆମର ବର୍ତ୍ତମାନ ବାହାରିଲା ଗାଧେଇବାକୁ। ତ ହ୍ୟାଲୋ ସାଙ୍ଗମାନେ, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କର, ତ ଭିଡ଼ିଓ ଗୋଟେ ଲାଇକ୍ କର ଆଉ କମେଣ୍ଟ ଗୋଟେ ପ୍ୟାରା ସହ ଗୋଟେ କମେଣ୍ଟ କର, କାହିଁକିନା ଯଦି ଆପଣମାନେ ପ୍ୟାରା ପ୍ୟାରା ଗୋଟେ କମେଣ୍ଟ କରିବେ ତ ମୋତେ ବହୁତ ଭଲ ଲାଗିବ। ତ ଗାଇଜ୍, ମୁଁ ଗୋଟେ ଫ୍ଲିପକାର୍ଟର ସାମାନ ଗୋଟେ ମଗେଇଥିଲି, ତ ଏଇଟା ମୁଁ ଏବେ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ଫ୍ଲିପକାର୍ଟ ଗୋଟେ ସାମାନ ହେଉଛି ମଗେଇଥିଲି ତାକୁ। ତ ବର୍ତ୍ତମାନ ଆମେ ଅନବକ୍ସିଂ କରିବା। ମିଟୁ, ମିଟୁ କହୁଛି ମୁଁ ଡାକେ, ଆସ ଟିକେ ଶୁଣୁନୁ। ତ ବର୍ତ୍ତମାନ ମିଟୁକୁ ହେଉଛି ଡାକି ଆସ, କ୍ୟାମେରା ବର୍ତ୍ତମାନ ଫୋକସ୍ କରିବା। ଆଉ କ'ଣ ହେଉଛି ମଗେଇଥିଲି ମୁଁ ଦେଖାଉଛି, ଆସୁନୁ। ତ ମିଟୁ ଚକ୍ରବର୍ତ୍ତୀ ଦେଖିପାରୁଥିବେ, ସିଏ ତାର ପୁରା ମିଟୁ ତ ଗୋଟେ ହିରୋ। ଆଉ ଆସେ ଜଲ୍ଦି ଆ। ଏଟା କିଏ ଏବେ ଏପଟେ ଗୋଟେ ଡ୍ରମ୍ଟା କିଏ ଗୋଟେ ରଖିଛି? ନାଇଁ, ଡ୍ରମ୍ଟା କିଏ ରଖିଛି ମୁଁ କହୁଛି। ଆସୁନୁ, ଆସେ, ଟିକେ କାମ ଅଛି, ଟିକେ ଭିଡ଼ିଓଟା କରିବି। ତ ମିଟୁ ଆମର ବର୍ତ୍ତମାନ ଫଟାଫଟ ଆସିଲା। ଏବେ ଆମେ ଫଟାଫଟ ଏବେ ଅନବକ୍ସିଂ କରିବା। ତ ମିଟୁ, ଟିକେ କ୍ୟାମେରା ଧର।
ଦେଖିପାରିଥିଲେ, ପାର୍ସଲଟା ଅର୍ଡ଼ର କରିଥିଲା ସନ୍ଦୀପ, ସେଟା ଅର୍ଡ଼ର କରିଥିଲି, ଟିକେ ଦେଖିବା।
ଗୋଟେ ଜିନିଷ ଗୋଟେ ମଗେଇଥିଲି। ତ କ୍ୟାମେରା ନେଇକି ପୁରା ଫୋକସ୍ କର ତାକୁ। କୁଆଡ଼େ ଚିରିବା, ଚିରିବା ନା କି? ଗୋଟେ କ'ଣ ଗୋଟେ ମୁଁ ମଗେଇ ଦେଇଛି, କ'ଣ ଗୋଟେ ଇଚ୍ଛା ହେଲା ମଗେଇ ଦେଇଛି ଆଉ।
ନାଇଁ, ମଗାଇଛି ଯେ ସେ ଜାଣି ଛାଣି ସେମିତି କହୁଛି ଆଉ।
ଆରେ ବାପରେ, ଧନ୍ୟ ତ ଚାବି କିରେ, କି ଚାବି ତୋର ଘର।
ବର୍ତ୍ତମାନ ବାହାରିଲା ଆମର ଗୋଟେ ଭଲ ଜିନିଷଟେ, ଦେଖିପାରୁଥିବେ।
କହୁନ।
ତ ଗାଈ ଦେଖିପାରୁଥିବେ, ମୁଁ ମଗେଇଛି ଏଇଟା ଆମର ଏଇଟା ଯୋଉ ହାତରେ ଯୋଉ ପିନ୍ଧନ୍ତି କ'ଣ ସ୍ଲାକ୍ସର ଇଏ କ'ଣ କୁହନ୍ତି ତାକୁ, ମୋର ଯୋଉ ହାତରେ କ'ଣ ଏରା କୁହନ୍ତି, ମୁଁ ଠିକ୍ ସେ ମୋର ମନେ ପଡ଼ୁନି। ତ ଚାଲ, ଏଇଟା ଦେଖ, ଆମେ ହାତରେ ବର୍ତ୍ତମାନ ରହ, ମୁଁ ପୁରା ପାଟି ଭିତରେ କ୍ୟାମେରା ପୁରେଇ ଦଉନୁ। ତ ବର୍ତ୍ତମାନ ଆମେ ହାତରେ ଟିକେ ପିନ୍ଧିନା ଗୋଟେ ଟ୍ରାଏ କରିବା କେମିତି କ'ଣ ଲାଗୁଛି।
ପୁରା ତ ସନ୍ଦୀପ ପାଣ୍ଡିଆ ହଉ।
କାର୍ତିକ ପାଣ୍ଡିଆ, କୁନାଲ ପାଣ୍ଡିଆ ଛାଡ଼ିକି ସନ୍ଦୀପ ପାଣ୍ଡିଆ ଅଲରାଉଣ୍ଡର।
ତ ଦେଖିପାରୁଥିବେ, ତ ହାତରେ ପୁରା ତ ଏମିତି କିଛି ମାନେ ଲାଗୁଛି ପୁରା ଲୁକଟା। ଆବେ ପୁରା ତ ଫିଟିଂ ଲାଗୁଛି ବେ।
ହଁ, ଭଲ ଲାଗୁଛି।
ଆଉ ଭଲ ଲାଗୁଛି କି ନାଇଁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ତ ଦେଖିପାରୁଥିବେ, ପୁରା ହାତରେ ପୁରା ଏମିତି ପୁରା ଫିଟ୍ ଫାଟ୍ ହେଇକିନା ଅଛି। ତ ଏଟାକୁ ବି ଚାଲ ଦେଖିବା ପିନ୍ଧିବା। ତ ଦିଟା ତ ପିନ୍ଧିଲେ କେମିତି ଦେଖାଯାଉଛି? ପୁରା ଛପରି ଭଳିଆ ଲାଗୁଛି, ପୁରା ଛପରି।
ନାଇଁ ନାଇଁ ନାଇଁ, ଭଲ ଲାଗୁଛି।
ଭଲ। ତ ଦେଖ, ବର୍ତ୍ତମାନ ଆମେ ହାତରେ ମଡ଼େଇ ଦେଲେ ତ ଦେଖିପାରୁଛି, ତ ଏମିତି କିଛି ବର୍ତ୍ତମାନ ହଉଛି ଲାଗୁଛି। ବର୍ତ୍ତମାନ ଟିକେ ବିୟର ପିଇଦବା। ତ ନାଇଁ, ଏଇଟା ଆଗରୁ ଟିକେ ପିଏ, ମାନେ ପିଇଛି। ଆଉ ଆମେ ତ ମଦ ଫଦ ଟିକେ ପିଉନୁ, କାହିଁକିନା ଆମେ ଭଲ ପିଲା ହେଇଯାଉଛୁ ନା ମିଟୁ?
ହଁ।
ହଁ। ତ ଦେଖ, ହାତର ଏବେ ଲୁକ୍ଟା ହଉଛି ଏମିତି କିଛି। ହାତକୁ ଟିକେ ଫୋକସ୍ କର କ୍ୟାମେରାମ୍ୟାନ୍। ତ ମସ୍ତ ଲାଗୁଛି ହାତକୁ, ମାନେ ପୁରା ବହୁତ ପୁରା କମ୍ଫର୍ଟେବଲ ଲାଗୁଛି।
ଆଉ କେମିତି ଲାଗୁଛି ସନ୍ଦୀପ ବାବୁ? ହଁ।
ତ ଏଇଟା ମୁଁ ଫ୍ଲିପକାର୍ଟରେ ମଗେଇଥିଲି, ଯୋଉଟାକି ପ୍ରାଇସ୍ ଥିଲା ମାତ୍ର ହଉଛି 150 ଟଙ୍କା। ତ ଆପଣମାନେ ମଗେଇ ପାରିବେ। ତ ଯଦି ଆପଣମାନେ ନେବାକୁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ୟାର ଲିଙ୍କ ଡେସ୍କ୍ରିପସନରେ ମୁଁ ଦେଇଦେବି, ତ ଫଟାଫଟ ମଗେଇ ନେବେ। ତ ଏମିତି ମସ୍ତ ଲାଗୁଛି କିନ୍ତୁ, ମାନେ ବଢ଼ିଆ ପୁରା କମ୍ଫର୍ଟେବଲ ଲାଗୁଛି, ପୁରା ବଡି ପୁରା ଫିଟଫାଟ ପୁରା ଲାଗୁଛି, ପିନ୍ଧିବା ପୁରା ବହୁତ ମଜା ଲାଗିବ ନା। ହଉ, ତାକୁ ଏବେ କଣ କରିବା? ତାକୁ ବାହାର କରିଦେବା ନା ପିନ୍ଧିବା? ଧରୁଟା। କ୍ୟାମେରାମ୍ୟାନ୍, ଇଧର ଟିକେ ଫୋକସ୍ କର। ତ ୟାର ଭିତରେ ଗୋଟେ ଡାଇନୋସର ଅଛି, ତ ଦେଖିପାରୁଥିବେ। ତ ଦେଖ ଦେଖ, ଆମେ ଏଇଠି ଆମେ ମିଟୁ ମୁଁ ଏଇଠି ମାନେ ବସିଥିଲୁ। ତ ଏଇଟା ଗୋଟେ ମହୁ ପୋକଟା କୁଆଡ଼େ ଗୋଟେ ବିଡି ନା କଣ, ହଁ, ବିଡି ପୋକଟା ତ ଆସିକିନା ମାନେ ମାରିବ ବୋଲି ହଉଥିଲା। ତାକୁ ସାଙ୍ଗେ ସାଙ୍ଗେ ତାକୁ ଧରିନା ତାକୁ ଗ୍ଲାସରେ ମୁଁ ତାକୁ ପୁରା ତାକୁ ବନ୍ଦୀ କରିଦେଇଛି। ତ ଦେଖିପାରୁଥିବେ, ସେ ଖାଲି ବାହାରିବ ବୋଲି ହଉଛି। ଭାଇ ରାଗିବ ଯଦି ଆମ ଉପରେ, ଭାଇ ମାରିବରେ ଆମକୁ। ଦେଖ ଦେଖ, ସେମିତି ପୁରା ଅଟକିକିନା। ତ କଣ କରିବା ଏବେ? ଚାଲ, ତାକୁ ବର୍ତ୍ତମାନ ଆମେ ତ ଛାଡ଼ିଦବା। ତ ଏଇଠି ତାକୁ ଛାଡ଼ିବା, ମାରିବନି ତ? ଦେଖ ଦେଖ ଦେଖ, କେମିତି ହଉଛି ବେ। ତାକୁ ତା ନିଜେ ସେ ସବୁ ଉଡ଼େଇକି ନବର କରକୁ ଦେବା, ସେ ଉଡ଼ିକି ଯିବ ହେଲା। ଦେଖ ଦେଖ ଦେଖ, ଯିବ ବର୍ତ୍ତମାନ। ଦେଖ, ଇଆଡ଼େ ଆମେ ଏଠି ଏ ଗଲା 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 ଗଲା, ଗ୍ଲାସ ବର୍ତ୍ତମାନ ତଳେ ପଡ଼ିଗଲା। ଏଇ ସେ ବାହାରିଲା, ଗଲା ହାରି। ଉପରକୁ ଆଇଲା, ଉପରକୁ ଆଇଲା, ଏଇଟା ଆଇଲା। ହଉ, ତ ଗାଇସ୍, ଇଧର ଆସ। ଆବେ ତ ଗାଇସ୍, ଦେଖିପାରୁଥିବେ ନବରଙ୍ଗପୁର ମାର୍କେଟ କିଛି ଏମିତି ଅଛି। ତ ବର୍ତ୍ତମାନ ମାର୍କେଟ ପୁରା ମାନେ ଜାମ୍ ତ ନାହିଁ, ସ୍ଲୋ ଫ୍ଲୋରେ ପୁରା ଏମିତି ଟିକେ ହାଲକା ଇଏ ଅଛି। ଆଉ ଟିକେ ଏଥିରେ ଟିକେ ଫୋକସ୍ କର, ଟିକେ ଫୋକସ୍ କର ଏଇଥର। ତ ସାଙ୍ଗମାନେ, ତ ମୁଁ ଯେତେବେଳେ ହେଉଛି ମାନେ ଟାଉନ ଉପରେ ମୁଁ ଯେତେବେଳେ ହେଉଛି ଡ୍ୟୁଟି ଯାଏ, ମୋତେ ଖାଲି ମାନେ କିଛି ନାହିଁ, ମାନେ ଯୋଉ ଇୟା ତାର ବାଇକ୍ ଫାଇକ୍ ହେଉଛି, ମାନେ ଯୋଉ ଦେଖିନା ଖାଲି ମୋ ମନ ଖାଲି ହେଉଥିବ ଯେ ଖାଲି ବାଇକ୍ ଆଣିବା, ଖାଲି ବାଇକ୍ ଆଣିବା, ଖାଲି ବାଇକ୍, ମାନେ ଖାଲି ବହୁତ କିଛି ମାନେ ଭାବୁଥିବି।
ନା ସେଇ ଗାଡ଼ିଟା ଆଣିବି, ସେଇ ଗାଡ଼ିଟା ଆଣିବି, ସେଇ ଗାଡ଼ିଟା ଆଣିବି। ମାନେ ଦେଖ, ବହୁତ ଗୁଡ଼େ ହେଉଛି, ଦେଖିପାରୁଥିବେ ସବୁ ବାଇକ୍ ଫାଇକ୍ ଧରିନା ଆମେ ଯାଉଥିବେ। ମୋତେ ଖାଲି ଇଚ୍ଛା ହେବ ନା ସେଇ ଗାଡ଼ିଟା ଆଣିବି, ନା ସେଇ ଗାଡ଼ିଟା ଆଣିବି, ନା ସେଇ ଗାଡ଼ିଟା, ଏମିତି ଲାଗୁଛି। ବିଶ୍ୱାସ କର, ମୋତେ ପୁରା ବାଇଆ ହେଇଗଲିଣି। ତ ସେଥିପାଇଁ ଆମେ ଫଟାଫଟ ମୁଁ ଯାଉଛି କ'ଣ ଗୋଟେ ଗାଡ଼ି ଫାଡ଼ି ଗୋଟେ ଉଠିବାକୁ ଆମକୁ ପଡ଼ିବ, ନହେଲେ ହେବନି। ତ ହେ ଗାଇସ୍, ତ ବର୍ତ୍ତମାନ ହେଉଛି 10:30 ଟାଇମ୍ ହେଉଛି ହେଇଗଲାଣି। ତ ବର୍ତ୍ତମାନ ମୁଁ ଯାଉଛି ଡ୍ୟୁଟି ହେଉଛି ଯିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ହେଉଛି ମୁଁ ଖତମ କରୁଛି। ତ ସେଥିପାଇଁ ତ ଯଦି ଆପଣ ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର, ତାହେଲେ କମେଣ୍ଟ କର, ଆଉ ଚ୍ୟାନେଲ୍ ଯଦି ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୋର ଏଇଭଳିଆ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଦେଖିବାକୁ ହେଉଛି ପାଇବେ। ସେଥିପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ।